ବାତ୍ୟା ଫୋନି ଯୋଗୁଁ ହାଇକୋର୍ଟରେ ବ୍ୟାପକ କ୍ଷତି ହୋଇଛି। ହାଇକୋର୍ଟ ବିଲ୍ଡିଂର ଝରକା କବାଟ ଆଦି ଭାଙ୍ଗିରୁଜି ଯାଇଛି। ବିଜୁଳି ପାଣି ସମସ୍ୟା ତ ପୁରା କଟକ ସହରରେ। ମୁଦେଇ ମଦାଲା ମଧ୍ୟ ବେଶ୍ ହଇରାଣ। ହାଇକୋର୍ଟ ପରିସରରେ ଭଲରେ ବସିବା ପାଇଁ ମଧ୍ୟ ସ୍ଥାନ ନଥିବାରୁ ବାଧ୍ୟ ହୋଇ ଆହୁରି 2 ଦିନ ପାଇଁ ହାଇକୋର୍ଟ ବନ୍ଦ ରଖାଯାଇଛି। ପ୍ରଶାସନିକ ଅପାରଗତାକୁ ଏନେଇ ଦାୟୀ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଆଇନଜୀବୀ। ଏନେଇ ହାଇକୋର୍ଟର ଆଇନଜୀବୀଙ୍କ ସହିତ ଆଲୋଚନା କରିଛନ୍ତି କଟକ ବ୍ୟୁରୋ ହେଡ୍ ଗୌତମ ପଣ୍ଡା।
ପ୍ରଳୟଙ୍କରୀ ବାତ୍ୟା ଫୋନି ଅନେକ କିଛି ଉଜାଡ଼ି ଦେଇଥିଲା ବେଳେ ଏହାର ପ୍ରଭାବ କଟକରେ ମଧ୍ୟ କିଛି କମ୍ ନୁହଁ। ଏବେ ଏହା ଦେଖାଯାଉଛି ଯେ ହାଇକୋର୍ଟ ଯେଉଁ ରହିଛି, ହାଇକୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ କରିଦେଇଛି। ନା ଅଛି ଲାଇଟ୍, ନା ଅଛି ପାଣି, ଯାହାଫଳରେ ହାଇକୋର୍ଟକୁ 2 ଦିନ ଧରି ପୁଣି ପୁନର୍ବାର ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି ହାଇକୋର୍ଟ କର୍ତ୍ତୃପକ୍ଷ। ତେବେ ଏସବୁ ପ୍ରକୃତ କାହିଁକି ଘଟିଲା ଏବଂ କିଭଳି ଭାବରେ ଏହାର ନିରାକରଣ କରାଯାଇପାରିବ, କେଉଁ ଆଧାରରେ ଆଜି ନିଷ୍ପତ୍ତି ନିଆଗଲା, ଏସବୁ ବିଷୟରେ ଆମେ ଆଲୋଚନା କରିବା। କିଛି ଆଇନଜୀବୀ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ବାତ୍ୟା ଫୋନିର ପ୍ରଭାବ କିଭଳି ଭାବରେ ଦେଖୁଛନ୍ତି ହାଇକୋର୍ଟ ପରିସରରେ କେବଳ?
ହାଇକୋର୍ଟ ପରିସରରେ ସବୁ ଭାଙ୍ଗି ଯାଇଛି, ଇଲେକ୍ଟ୍ରିସିଟି ନାହିଁ, ଯାହାଫଳରେ ଲିଷ୍ଟିଂ ହେଇପାରିଲା ନାହିଁ। ଆଉ ସେଥିପାଇଁ ରିଜଲ୍ୟୁସନ୍ କରାଯାଇଛି। 2 ଦିନ ପରେ ଯାହା 8 ତାରିଖ ପରେ ଯାହା ଚିନ୍ତା କରି କରାଯିବ।
ଦେଖନ୍ତୁ, ଲାଇଟ୍ର ଅବ୍ୟବସ୍ଥା ରହିଛି, ତାପରେ ଅନ୍ୟପଟେ ଯଦି ଦେଖିବା ପାର୍କିଂର ଅବ୍ୟବସ୍ଥା ରହିଛି, ଅନ୍ୟପଟେ ଯେଉଁ ରହିଛି ହାଇକୋର୍ଟର ଯେଉଁ ବିଲ୍ଡିଂରେ ଅନେକ ଜାଗାରେ କାଚ ମଧ୍ୟ ଭାଙ୍ଗି ଯାଇଛି। ଅନ୍ୟପଟେ ଯେଉଁ ବିକଳ୍ପ ବ୍ୟବସ୍ଥା ମଧ୍ୟ ରହିଥିଲା, ସାର୍, ଏଠି ଗୋଟେ ବିକଳ୍ପ ବ୍ୟବସ୍ଥା ରହିଥିଲା ସୋଲାର ଲାଇଟ୍ର, ସୋଲାର ଲାଇଟ୍ ବ୍ୟବସ୍ଥା କାହିଁ କାର୍ଯ୍ୟକାରୀ ହେଇପାରୁନି?
ପ୍ରଶାସନିକ ସ୍ଥାଣୁତା ହେଉଛି ମୁଖ୍ୟ ଦାୟୀ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ବାତ୍ୟା ବିପର୍ଯ୍ୟୟ ଘଟିଲା ପରେ ଏଠି କିଛି କୌଣସି କାର୍ଯ୍ୟକ୍ରମ ହେଇ। ସବୁଠୁ ଦୁଃଖର କଥା ଯେ ଏଠି ପାଣି ଟୋଟାଲ ମିଳୁନାହିଁ, ପାଣି ନାହିଁ, ଲାଇଟ୍ ନାହିଁ, ବସିବାକୁ ଗୋଟେ ଜାଗା ହିଁ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରଶାସନ ଦାୟୀ। ପ୍ରଶାସନିକ ସ୍ଥାଣୁତା ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧି କରାଯାଉଛି।
ଯାହା କହୁଥିଲେ ସେ ଆଇନଜୀବୀମାନଙ୍କର ସିଧାସଳଖ ଅଭିଯୋଗ ରହିଛି ଯେ ପ୍ରଶାସନିକ ସ୍ଥାଣୁତା, କାରଣ ହାଇକୋର୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଯଦି ତାକୁ ସବୁ ଜିନିଷକୁ ସୁଚାରୁ ରୂପେ ବା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବା ଲାଗି ସମୟ ଲାଗେ, ତେବେ ଅନ୍ୟ ଜାଗାରେ କ'ଣ ହେବ? ସାର୍, କ'ଣ କହିବେ, ବର୍ତ୍ତମାନ 2-3 ଦିନ ଚାଲିଗଲା ଏବଂ ଆପଣମାନଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି ଏବଂ ରିଜଲ୍ୟୁସନ୍ ମଧ୍ୟ କରାଯାଇଛି ଆଉ 2 ଦିନ ପାଇଁ, କ'ଣ ଦେଖୁଛନ୍ତି କି କେବେ କେତେ ଶୀଘ୍ର ଏହାର ସମାଧାନ ହେଇପାରିବ?
4 ଦିନ ଅତିକ୍ରମ କଲା ପରେ ମଧ୍ୟ ପଦାଧିକାରୀ, ରାଜ୍ୟ ସରକାରର କୌଣସି ତତ୍ପରତା ନାହିଁ, ମାନେ ଉପଯୁକ୍ତ ଅବସ୍ଥାକୁ ଆଣିବା ପାଇଁ। ହାଇକୋର୍ଟ ରାଜ୍ୟର apex of the judiciary system ଆଜି ଫେଲ୍ ଅବସ୍ଥାରେ ଅଛି। ପୁଣି ଆମ ରେଜିଷ୍ଟର ଆଉ 2 ଡେଜ୍ ପାଇଁ ବନ୍ଦ କରିଛନ୍ତି। ଏଇଟା କମ୍ପ୍ଲିଟଲି ଶୋଜ୍ ଦି ପ୍ରଶାସନିକ ଇନଏଫିସିଏନ୍ସି ଅଫ୍ the ପ୍ରଶାସନ, state government. Government has no role to restore the system. Government already completely failed, collapsed.
ଯାହା ଦେଖୁଥିଲେ, ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ଅଭିଯୋଗ ରହିଛି ଯେ ସରକାରୀ କି ଅବ୍ୟବସ୍ଥା ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଯଦି ହାଇକୋର୍ଟ ଭଳି ଯେଉଁ ପ୍ରଶାସନିକ ବିଚାର ବ୍ୟବସ୍ଥାର ସର୍ବାଗ୍ରେ ରାଜ୍ୟର ସବୁଠାରୁ ସର୍ବସ୍ଥାନରେ ଥିବା ଜାଗାରେ ଯଦି ଏଭଳି ଅବ୍ୟବସ୍ଥା ହୋଇଥାଏ, ତେବେ ସାଧାରଣ ଜାଗାରେ କ'ଣ ହେବ? ସାର୍, କ'ଣ କହିବେ, ବର୍ତ୍ତମାନ 2 ଦିନ ପାଇଁ ବନ୍ଦ କରିଥିଲେ, ପରବର୍ତ୍ତୀ ସମୟରେ ପୁଣି ଆଉ 2 ଦିନ ପାଇଁ ବନ୍ଦ କଲେ।
ବର୍ତ୍ତମାନ ଇଲେକ୍ଟ୍ରିକ୍ ଲାଇନ୍ ରିଷ୍ଟୋର ନ ହେବା ଯାଏ ଏଠି କୌଣସି ଫାଇଲ୍ କି ପାଣିର ବ୍ୟବସ୍ଥା ନଥିଲେ ତ କେଉଁଠି କୌଣସି କାର୍ଯ୍ୟକ୍ରମ କାର୍ଯ୍ୟାଳୟ ଚାଲୁ ହେଇପାରିବନି ପେରିଫେରିରେ।
ତେଣୁ ଯାହା ଦେଖୁଥିଲେ, ଏଠି ପାଣିର ଅବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା ଏବଂ ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହେଁ, ଯଦିଓ ଏଠି ସୋଲାର ଲାଇଟ୍ର ବିକଳ୍ପ ବ୍ୟବସ୍ଥା ରହିଥିଲା ଏବଂ ପ୍ରବଳ ବାତ୍ୟା ଫଳରେ ସେ ସୋଲାର ଲାଇଟ୍ ପ୍ୟାନେଲ୍ ଗୁଡ଼ିକ ନଷ୍ଟ ହୋଇଯାଇଥିବାରୁ ବର୍ତ୍ତମାନ ହାଇକୋର୍ଟ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ରହିଛି ଏବଂ ଯେହେତୁ ତାଙ୍କର ଯେଉଁ ଡିଜେଲ ଜେନସେଟ୍ ଜରିଆରେ ଯେଉଁ ବ୍ୟବସ୍ଥା କରାଯାଉଥିଲା, ତେଣୁ ଖର୍ଚ୍ଚ ଯେହେତୁ କୋର୍ଟ ଗୁଡ଼ିକୁ ବନ୍ଦ କରିଦିଆଯାଇଛି, ସେଥିଲାଗି ହାଇକୋର୍ଟ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରରେ ରହିଛି ଏବଂ ସବୁକିଛି ଅପେକ୍ଷା ରହିଲା ଯେ ପ୍ରଶାସନିକ କଳ କେବେ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିବ ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳିତ କରି ତାକୁ ପୁନଃ କାର୍ଯ୍ୟକ୍ଷମ କରିବ, ତାହା ଏବେ ଦେଖିବା ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଗୌତମ ପଣ୍ଡା, ଓଟିଭି।